ଆଉ ସାଙ୍ଗମାନେ, ଆଉ ଏଟା ପାର୍ଟ 1ରେ ବହୁତ କିଛି ବାକି ରହିଯାଇଛି, ତ ପାର୍ଟ 2ରେ ମୁଁ ନିଶ୍ଚିତ ଭାବେ ୟାକୁ ଦେଖେଇବି। ଆପଣମାନେ ନିଶ୍ଚିତ ଯୋଡ଼ି ରହିବେ। ବୁଲେଟ୍ ଟ୍ରେନ୍, ବାহ! ସେପଟେ ହେଉଛି ଅଟଲ ବ୍ରିଜ। ସେ ବ୍ରିଜ ଆଉ କେବେ ମୁଁ ଦେଖେଇବି, ସେ ବ୍ରିଜ ବି ବହୁତ ଭଲ। ଏପଟେ ଦେଖିବା ଦେବକୁ ଦେବ ମହାଦେବ ଆମ ବସିଛନ୍ତି ସେପଟେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିଲା ପରେ ଆପଣ କହିବେ। ମୁଁ ଏଇଠୁ ଆରମ୍ଭ କଲି। ଖାଲି ଫୁଲର ସହର। ଦେବକୁ ଦେବ ମହାଦେବ ବସିଛନ୍ତି, ଫୁଲ କି ସହର। ପୁରା ରାଉଣ୍ଡ ମାରି ଦେଖାଉଛି। ଏଠି ଦେଖନ୍ତୁ, ଦେବଦେବ ମହାଦେବ ବସିଛନ୍ତି। ଏଠି ତାଙ୍କର ଗଣେଶ ପୁତ୍ରଙ୍କର ଲଡୁ, ମୂଷା ଲଡୁ ଧରି ବସିଛି। ଗଛ ପତ୍ର ସବୁ ସଜେଇ ଗଲାଣି। ଏବେ ତା ପଛପଟେ ଏଠି ମୁଁ ଦେଖେଇବି ଆମର ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଉଠଉଥିବାର ଦୃଶ୍ୟ, ଆଉ ସେଟା ଫୁଲରେ ସଜାଯାଇଛି, ସବୁ ଦେଖେଇଛି। ସତରେ ସାଙ୍ଗମାନେ, ବହୁତ ମନୋରମ ଦୃଶ୍ୟ ଅଛି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆଉ ଶବ୍ଦ ନାହିଁ ମୋ ପାଖରେ କହିବା ପାଇଁ, କଣ ଆଉ କହିବି। ଏଇ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭିଉଟା ସୁନ୍ଦର ଲାଗୁଛି ବହୁତ। ଏଠି ଲେଖା ଅଛି, ଦେଖିପାରୁଛନ୍ତି, ଅପରେସନ ସିନ୍ଦୁର। ଏଟା ଯେଉଁ ଆମର ସବୁ ହାଦସା ହେଇଥିଲା, ସେ ହାଦସା ପରେ ଏଟା ଅପରେସନ ସିନ୍ଦୁର। ଏଟା ସବୁ ଫ୍ଲାଇଟ୍ ତାପରେ ସେଠି ଗିରି ଗୋବର୍ଦ୍ଧନ ରଖୁଛନ୍ତି ସ୍ୱୟଂ ଭଗବାନ। ଲାଇଟିଂରେ ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ପୁଣି ଆମେ ଏଇଠୁ ଆରମ୍ଭ କରିଥିଲେ, ଏଇଠୁ ଶେଷ କରିବା। ଏଠି ଆଉ ଗୋଟେ ଦେଖାଉଛି ଛୋଟ ଛୋଟ ଚାରା, କେମିତି ଛୋଟ ଫୁଲ ସବୁ ହେଇଛି। ବହୁତ ଛୋଟ ଛୋଟ ଚାରା, ଛୋଟ ଛୋଟ ଚାରା ଗୁଡାକ କେତେ ସୁନ୍ଦର ଭାବରେ। ତାକୁ ଯେମିତି ଆମର ଗାଁରେ ବିଲ ଥାଏ, ବିଲରେ କେମିତି ଟାଇପର କରାହେଇଛି।
वीडियो रिकॉर्डिंग करके चालू हो।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ଏତେ ସୁନ୍ଦର ଯାହାକି ବହୁତ ମନୋରମା। ଆହୁରି ମୁଁ ଯାଉଛି, ଆପଣମାନଙ୍କୁ ପୁରା ଦେଖାଉଛି, ଯେତିକି ପାରିବି ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏଠି ଦେଖିପାରୁଛନ୍ତି, ଏପଟେ ଆମର ଯୋଉ ଫ୍ଲାୱାର ଗାର୍ଡେନ ଅଛି, ବହୁତ ଛୋଟ ଛୋଟ ଫୁଲ, ବହୁତ ଛୋଟ ଫୁଲ ଅଛି, ଛୋଟ ଛୋଟ, ବହୁତ ଛୋଟ ଚାରା। ସେ ଛୋଟ ଚାରାକୁ ନେଇକି ଏଠି ଏମିତି କରାଯାଇଛି। ଲୋକ ଫୁଲ ତୋଳିବା ପାଇଁ ମନା ହେଇଛି, ଫିର ବି ଲୋକମାନେ ଜବରଦସ୍ତି ତୋଳି ନେଉଛନ୍ତି। ଏଠି ଦେଖନ୍ତୁ, ଏଲଇଡିରେ ଏଠି ସବୁ କିଛି ଦେଖାଯାଉଛି ଯେ ଆମେ କଣ କରୁଛେ, କଣ ନା କରୁଛେ, ସବୁ ଏଠି ଏଲଇଡିରେ ଦେଖାଯାଉଛି। ଟୋଟାଲ କ୍ୟାମେରା ଚେକିଂ ରହୁଛି, କ୍ୟାମେରା ଚେକିଂ ପରେ ଏଠି ସବୁ କିଛି ଦେଖାଯାଉଛି। ପୁଣି ଆମର ରହିଗଲା ଏଠି। ପୁରା ଟାଇମ୍ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଭାବରେ ହେଇଛି, ବହୁତ ସୁନ୍ଦର, ବଢିଆ ସୁନ୍ଦର ହେଇଛି। ମାନେ ଛୋଟ ଛୋଟ ଫୁଲ ଗୁଡାକ ଏମିତି ସଜାଯାଇଛି ଆଜି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଟା ହଉଛି ଅଟଲ ବ୍ରିଜ। ଅଟଲ ବ୍ରିଜରେ ଏଇଟା ଘଣ୍ଟାକୁ ମାନେ 5 ମିନିଟକୁ ସବୁ ଫ୍ଲାଇଟ୍ ଆସୁଛି। ଏଠି ଆଉ ଗୋଟେ ମୁଁ ଦେଖାଉଛି କ୍ଷେପଣାସ୍ତ୍ର, ଯୋଉ ତାର ଇଏ ଥିଲା, ସେ କ୍ଷେପଣାସ୍ତ୍ରର ଗାଡି ଆଉ ତାର କିଛି ମାନେ ଟିମ୍ ଥିଲା, ସେ ଟିମ୍ ଟାକୁ ମୁଁ ଦେଖାଉଛି। ଏବେ ଦେଖନ୍ତୁ। ଗାଡି, ତାଙ୍କ ମିଲିଟାରୀ ଗାଡି, ମିଲିଟାରୀ ଗାଡି, ତାକୁ ରକେଟରେ କଣ ମିସିଲ ଲଞ୍ଚ କରୁଛନ୍ତି, ଯୋଉଟା ମିସିଲ ଲଞ୍ଚ ଆମର କହୁଛୁ, ଫ୍ଲାଇଟ୍ ଅଛି। ତାପରେ ପଛପଟେ ମୁଁ ଦେଖାଉଛି, ପଛପଟେ ଯୋଉ ଆମର ଆଗ ପଟ ଦେଖାଉଥିଲି, ଏବେ ପଛପଟ ଦେଖାଉଛି। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଫୁଲ ଅଛି, ବହୁତ ସୁନ୍ଦର ଭାବରେ ଅଛି। ଏହାକୁ ଚନ୍ଦ୍ରଯାନ କୁହାଯାଏ।
ଗୋଟେ ଛୋଟ ପ୍ରାଇଭେଟ ଜେଟ୍, ସେଠି ଦୁଇଟା ପରମାଣୁ। ତାପରେ ଏଠି ଦେଖିବେ ତାକୁ। ଏଟା ପୁରା ରାଉଣ୍ଡ ମାରିଦେଲି। ରାଉଣ୍ଡ ପରେ ଏଠି ଶେଷ ହେଇଗଲା। ପୁଣି ଦେଖେଇବି ଆଉ ଗୋଟେ କିଛି। ଏଠି ମୁଁ ଆଉ ଗୋଟେ ଦେଖଉଛି ଫୁଟବଲ, ହକି। ଏଇଟା ଆମର ଯୋଉ ଖେଳରେ ଅଛି ଫୁଟବଲ ଆଉ ହକି ଆଉ ଆମର କଣ ହେଲା ବ୍ୟାଟ୍ ବଲ୍, ଏସବୁ ଜିନିଷ ସବୁ ଦେଖେଇଛି। ଏଠି ଦେଖନ୍ତୁ, ବ୍ୟାଟ୍, କ୍ରିକେଟ, ହକି, ଫୁଟବଲ। ଦେଖନ୍ତୁ, ଲେଖା ହେଇଛି ଭାରତ। ଲୋକ ପ୍ରବଳ ନା, ଲୋକ ପ୍ରବଳ ତ ସୁଟ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏତେ ଲୋକ। ଏଠି ଦେଖନ୍ତୁ କଣଟା ଲେଖା, କଣ ୱାଇ ୱାଇ ଅଛି ଲେଖା ହେଇଛି, welcome to communication 2030। Cricket, hockey, ସବୁ କିଛି ଡେକୋରେଟ ବହୁତ ବଢିଆ ହେଇଛି। ବହୁତ ସୁନ୍ଦର ଡେକୋରେଟ। ମାନେ ଦୁନିଆର ବହୁତ କିଛି ପାରମ୍ପରିକ ଜିନିଷ ସବୁ ଏଠି ଦେଖିବା ପାଇଁ ସଜାସଜିରେ ମିଳିବ। ଏପଟେ ମୁଁ ସେପଟେ ଯାଇକି ଏପଟେ ବିଶ୍ୱାସ କଲି। ଦେଖୁଛନ୍ତି, ଏଇଟା କୋଉ ଗୋଟେ ସାଙ୍ଗମାନେ, ମୁଁ ନିଜେ ଜାଣିପାରୁନି। ଆପଣମାନେ ଦେଖି କହିବେ ଏଇଟା କୋଉ ଜିନିଷରେ ତିଆରି, ଏଟା କୋଉ ଜିନିଷ, ମୁଁ ତ ନିଜେ ବି ଜାଣିପାରୁନି, ମୁଁ କହିବି କଣ। ତାପରେ ସେଠି ଦେଖନ୍ତୁ ବୁଲେଟ ଟ୍ରେନ। ଏଟା ବୁଲେଟ ଟ୍ରେନ, ବୁଲେଟ ଟ୍ରେନ ଏଟା ବହୁତ କିଛି ଲଞ୍ଚ ହେଇଛି ବୁଲେଟ ଟ୍ରେନ ଉପରେ। ବନ୍ଦେ, କିଛି ଲୋକ ବନ୍ଦେ ଭାରତ କହୁଛନ୍ତି। ତ ବନ୍ଦେ ଭାରତ କହୁଛନ୍ତି କି କଣ ଭାରତ, ମତେ ସେହେତୁ ଜଣା ନାହିଁ। ଲୋକଙ୍କ ସଂଖ୍ୟା ବଢି ଯାଉଛି। ଏଇଠି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ଏଠି ବହୁତ ସୁନ୍ଦର ଲାଗୁଛି। ମୋର ଭିଡିଓଟା ଆଜି ସୁଟ୍ କରୁଛି, ବହୁତ ସୁନ୍ଦର। ମୁଁ ବି ବହୁତ ସୁନ୍ଦର ଲାଗୁଛି, କାହିଁକିନା ମୁଁ ବି ଦେଖି ନାହିଁ କଣ କରୁଛି। ବହୁତ ସୁନ୍ଦର ଲାଗୁଛି ନିହାତି ଭାବେ। ଆପଣମାନେ କହିବେ କେମିତି ଲାଗୁଛି। ଆଉ ବୁଲେଟ ଟ୍ରେନଟା ଦେଖନ୍ତୁ। ଏଟା ତାର ସ୍ତମ୍ଭ, ଏ ସ୍ତମ୍ଭ ଦେଖନ୍ତୁ।
ବୁଲେଟ ଟ୍ରେନ ତଳଟା। ଏଠି ଆମେ ଯିବା ଆଉ ଟିକେ, ସେଠି କଣ ସବୁ ସଜାଯାଇଛି ଟିକେ ଦେଖିବା। ଭିତରକୁ ଆଉ ଟିକେ ଯିବା। ଏପଟେ ଦେଖୁଛନ୍ତି। ଲୋକଙ୍କର ତ ଗହଳି ବହୁତ। ମୁଁ ବି ଯାଉଛି ବର୍ତ୍ତମାନ ସେଠି ଦେଖିବା ପାଇଁ କଣ ସେଠି ଶୋ ଚାଲିଛି। ସେପଟେ ଶୋ କଣ ଚାଲିଛି ଦେଖିବା। କଣ ଶୋ ଚାଲିଛି? କିଛି ତ ଶୋ ନାହିଁ। ଏଟା ହଉଛି ତମର ଅଟଲ ବ୍ରିଜ। ବ୍ରିଜ ନା ଦେଖନ୍ତୁ, ହଉଛି ଅଟଲ ବ୍ରିଜ। ଅଟଲ ବ୍ରିଜ ର ତାର ଭିଉଟା ଦେଖନ୍ତୁ। ସେଠି ଭିତରେ ଗଲେ ଟିକେଟ ନେବ, ଆମେ ବାହାରୁ ଦେଖେଇଦେବା। ଭିତରେ କିଛି ନାହିଁ, ଏମିତି ଦେଖିବା ପାଇଁ, ଏମିତି ସେଟା କିଛି ଦେଖିବା ପାଇଁ ନାହିଁ। ଏଟା ହଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ଖିଆ ପିଆ ହଉଛି।